ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ୱିକଲି ଅଫ୍ ଅଛି, ଡ୍ୟୁଟି ନାହିଁ। ଭାବିଲି ଗୋଟେ ବ୍ଲଗ୍ କରିଦେବା ଆଜି। ଆଜି ସକାଳୁ ସକାଳୁ ଗାଧେଇକି ବାହାରି ପଡ଼ିଛି ଭୁବନେଶ୍ୱର ଉଦୟଗିରି। ଆଗରୁ ଥରେ ଆସିଥିଲି ବର୍ଷକ ପୂର୍ବରୁ, ତ ଭାବିଲି ଆଜି ଟିକେ ପଳେଇ ଆସିବା ବୁଲିବାକୁ। ବଢ଼ିଆ ପାଗ ଦେଇଛି, ବର୍ଷା ପାଗ। ଦେଖନ୍ତୁ, ଏଇଟା ହେଉଛି ମେନ୍ ରାସ୍ତା ଉଦୟଗିରି ଆସିବାକୁ। ଦୁଇପଟେ ଏମିତି ଦେବାଲ ବୁଲିଛି, ବାଡ଼ା ବୁଲିଛି, ଚେୟାର ଫେୟାର ହେଇଛି, ବସିବାକୁ ବଢ଼ିଆ ଲାଗୁଛି। ଏପଟଟା ଆପଣମାନେ ଯେଉଁ ଦେଖୁଛନ୍ତି ଏଇପଟଟା, ଏଇଟା ହେଉଛି ଜୟଦେବ ଭାଟିକା, ଆଗକୁ ଅଛି ଖଣ୍ଡଗିରି। ଏପଟେ ମୁଁ ଯେଉଁ ଯାଉଛି ମୋ ଲେଫ୍ଟ ସାଇଡ଼୍ରେ, ଏଇଟା ହେଉଛି ଉଦୟଗିରି। ତ ମାନେ ମେନଲି କହିବାକୁ ଗଲେ ଦୁଇ ପଟରେ ଦୁଇଟା ତୀର୍ଥସ୍ଥଳୀ, ମଝିରେ ରୋଡ଼ଟା ଯାଇଛି। ଏଇ ରୋଡ଼ ପୁରା ଖଣ୍ଡଗିରି ଜାଗମରା ସିଆଡ଼େ ଯାଇଛି ଲାଷ୍ଟକୁ। ତ ଫ୍ରେଣ୍ଡସ୍, ବାହାରୁ ବେଶୀ ପର୍ଯ୍ୟଟକମାନେ ଆସୁଛନ୍ତି ଏଠି ସମସ୍ତେ ବୁଲିବାକୁ ସବୁଦିନ। ଆଉ ବେସିକାଲି ୱେଷ୍ଟ ବେଙ୍ଗଲ ତ ବହୁତ ଲୋକ ଆସୁଛନ୍ତି। ଉଦୟଗିରି ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ ଫ୍ରେଣ୍ଡସ୍, ଫାଇନାଲି ଅଲରେଡ଼ି ଟିକେଟ୍ ହେଇଗଲା ହାତରେ, ଉଦୟଗିରି ଯିବା ପାଇଁ ଟିକେଟ୍। ଏଠି ଦେଖନ୍ତୁ, ସ୍କାନିଂର ସବୁ ବୋର୍ଡ଼ ମରା ହେଇଛି ସାଇଡ଼୍ରେ, କିନ୍ତୁ ଭାରି ପ୍ରୋବ୍ଲେମ୍ ହେଉଛି ମୋବାଇଲରେ, କିଛି ସ୍କାନ୍ କରି ହେଉନି। ତ ଆଗକୁ ଯିବା, ଏବେ ଭିତରକୁ ପଶିବା। ତ ଫ୍ରେଣ୍ଡସ୍, ଟିକେଟ୍ ଆଣିଲା ପରେ ଏବେ ଉଦୟଗିରି ଭିତରକୁ ଯିବା ମେନ୍ ଏଣ୍ଟ୍ରାନ୍ସ ବାଟେ। ଦେଖନ୍ତୁ କେତେ ଗହଳି ଦେଖୁଛି ଆପଣ। ଦେଖନ୍ତୁ, ଏଇ ଜାଗା ହେଉଛି ଉଦୟଗିରିର ଫ୍ରଣ୍ଟ ଏରିଆ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଉଦୟଗିରିରେ ସବୁଠୁ ବଡ଼ ଉଠାଣି ଏଇଟା ଗୋଟେ ଉପରକୁ ଚଢ଼ିବା ପାଇଁ। ଉପରେ ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି। ସାଇଡ଼୍ରେ ଆପଣଙ୍କୁ ଦେଖାଉଛି, ସବୁ ବାହାର ପର୍ଯ୍ୟଟକ। ଆକ୍ଚୁଆଲି ଓଡ଼ିଶା ପର୍ଯ୍ୟଟକ ବହୁତ କମ୍ ଏଠି। ଚାଲି ଚାଲି ଉପରକୁ ଯିବା।
मुँहवा ले छिमछिमैले पूरा गोड़वा।
ପୁରା ତୀଖ ରାସ୍ତାଟି, ଛୋଟ ପିଲା ଉଠିଲେ ଆକ୍ଚୁଆଲି ବହୁତ କେୟାରଫୁଲି ଉଠିବେ, ଗଡ଼ିବେ। ବଢ଼ିଆ ବଢ଼ିଆ ଦେଖିଲା ଭଳି ଜାଗା ହେଇଛି। ତ ଫାଷ୍ଟ ଯେତେବେଳେ ମୁଁ ଆସିଲି, ମୋତେ କିଛି ଏକ୍ସପର୍ଟ ମାନେ ଗାଇଡ଼ କରିବାକୁ କହିଲେ। ମୁଁ କହିଲି ନାଇଁ ନାଇଁ, ଠିକ୍ ଅଛି, ମୁଁ ବ୍ଲଗ୍ କରାଯାଉଛି, କିଛି ଦରକାର ନାହିଁ କହିକି ଆସିବା। ଚାଲି ଚାଲି ଥକି ପଡ଼ୁଛନ୍ତି ଏମାନେ। ଦେଖନ୍ତୁ ସାମ୍ନାରେ ବସିଛନ୍ତି ପୁରା ସମସ୍ତେ ବାହାର ପର୍ଯ୍ୟଟକ, ପୁରା 90% ବାହାର ପର୍ଯ୍ୟଟକ, ବେଶୀ ବେଙ୍ଗଲରୁ ଆସୁଛନ୍ତି। ଯିବା, ପାଖକୁ ଯିବା। ତ ଫ୍ରେଣ୍ଡସ୍, ଇଏ ଗୋଟେ ଗୁମ୍ଫା ଅଛି, ଆ ଭିତରକୁ ଯିବା, ଦେଖିବା। କୁକୁର ସବୁ ଘୁଗୁଡ଼ି ମାରୁଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି ହେଉଛି ଖଣ୍ଡଗିରି ମନ୍ଦିର, ପାହାଡ଼ ଉପରେ। ପିକନିକରେ ଆସୁଛନ୍ତି ବହୁତ ଦୂରରୁ, କିଛି ଲଭର୍ସ ମାନେ ବି ଆସୁଛନ୍ତି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ଛୋଟ ଛୋଟ ଗୁମ୍ଫା ସବୁ ହେଇଛି ଘର ଭଳି। ତା ଭିତରୁ ଯିବା, ଦେଖିବା, ସେଇଠି ବୁଲିକି ଆସିବା। ନିଶ୍ଚିନ୍ତ ଗୋଟେ ଆଟ୍ରାକ୍ଟିଭ୍ ଜାଗା ଦେଖିଲା ଲାଗିବ। ଚାଲନ୍ତୁ ସେଠିକି ଯିବା, ବୁଲିକି ଆସିବା। ଏଠି ଲେଖା ଅଛି ପ୍ରବେଶ ନିଷେଧ, କାରଣ ଛୋଟ ପିଲାମାନେ ଗଲେ କାଳେ ତଳେ ପଡ଼ି ପଡ଼ିଯିବେ, ସେଥିପାଇଁ ଲେଖା ହେଇଛି। ବହୁତ କେୟାରଫୁଲ୍ ହେଇକି ଯାଉଥିବେ। ଏଠି ଯିବାକୁ ତ ନିଷେଧ ଲେଖା ହେଇଛି, ତଥାପି ବୁଲିକି ଆସିବା। ଦେଖନ୍ତୁ, ଏସବୁ ଛୋଟ ଛୋଟ ଗୁମ୍ଫା ହେଇଛି। ବାह, ବହୁତ ସୁନ୍ଦର ହେଇଛି। ଗୋଟେ ଝାଡ଼ୁ ରଖା ହେଇଛି ଓଳାଓଳି କରିବା ପାଇଁ। ନିଶ୍ଚିନ୍ତ ଭାବରେ ତଳେ ଆହୁରି ଅଛି, ଯିବା ବୁଲି ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବହୁତ ଲୋକ ବୁଲାବୁଲି କରୁଛନ୍ତି, ସିକ୍ୟୁରିଟି ଭାଇ ବି ଅଛନ୍ତି। ପୁରା ଚମତ୍କାର ଜାଗା। ପୁରା ଲାଇଭ୍ ଆପଣଙ୍କୁ ବୁଲିକି ଦେଖାଉଛି ଉଦୟଗିରି ପାହାଡ଼ର ଦୃଶ୍ୟ। ଗଣେଶ ଗୁମ୍ଫା, ଗୁମ୍ଫାର ନାଁ। ସମସ୍ତେ ଏଇଠି ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ଗୁମ୍ଫା ଏଇଟା ହେଉଛି। ଫ୍ରେଣ୍ଡସ୍, ଲେଖା ହେଉଛି ଗଣେଶ ଗୁମ୍ଫା। ତ ଫ୍ରେଣ୍ଡସ୍, ଏପଟୁ ଗୋଟେ ରାସ୍ତା ଯାଇଛି, ଇଆଡ଼େ ବି କିଛି ପର୍ଯ୍ୟଟକ ବୁଲିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣ ଦେଖୁଛନ୍ତି ରାସ୍ତାଟା, ଏଇଟା ବି ଗୋଟେ ପାର୍କ ଭିତରୁ ଯାଇଛି। ସେଟା କିଛି ନିଶ୍ଚିନ୍ତ ଭାବରେ ଏମିତି ଜଙ୍ଗଲ କିଛି ଅଛି, ବୁଲିଲା ଭଳି ଦୃଶ୍ୟ। ଏ ଯେଉଁ ଗୁମ୍ଫାଟା ଆପଣ ଦେଖୁଛନ୍ତି, ସବୁ ହିଁ ପାହାଡ଼ରେ କଟା କୃତ୍ରିମ ଉପାୟରେ ଗୁମ୍ଫା କରାଯାଇଛି। ଏପଟେ ଦେଖନ୍ତୁ, ତଳକୁ ଗୋଟେ ପାହାଚ ହେଇକି ଯାଇଛି, ଏପଟେ ବି ଲୋକମାନେ ଉଠିକି ଆସୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ଉଦୟଗିରି ପାହାଡ଼ ଭିତରେ ଯେଉଁ ଜଙ୍ଗଲ କିଛି ଗଛ ଅଛି, ଏ ସେଇ ଦୃଶ୍ୟ। ତ ଲୋକମାନେ ସମସ୍ତେ ଆସୁଛନ୍ତି ଫାଷ୍ଟ ମୁଣ୍ଡରୁ, ସେ ଯେଉଁ ପଥର ଗୁମ୍ଫା ସବୁ ହେଇଛି ସେଇଠି ସବୁ ବୁଲି ପଳାଉଛନ୍ତି। ତ କେହି ବି ଭିତର ଜିନିଷ ଦେଖୁନଥିବେ, ମୁଁ ଆପଣଙ୍କୁ ଭିତର ଜିନିଷ ଦେଖୁଛି। ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲ ସବୁ ଦେଖୁଛନ୍ତି ଆପଣମାନେ, ଗଛ ବୁଦା ହେଇଛି ଏ ଉଦୟଗିରି ପାହାଡ଼ ଉପରେ, ଇଏ ଆଉ କେଉଁ ଜାଗା ନୁହଁ। ଆଉ କିଛି ଭିତରକୁ ଯିବାକୁ ଭୟ ଲାଗୁଛି, ନିହାତି ସେଫ୍ଟି ଥିବ, ତଥାପି ଯିବାନି, ଏଇଠୁ ଫେରି ଆସିବା। ଏବେ ଯିବା ଆମେ ଉଦୟଗିରି ପାହାଡ଼ ଉପରକୁ, ପୁରା ଟପ୍ ଉପରକୁ ଯିବା। ଏଇ ଯେଉଁ ପାହାଚଟା କରି ଦେଖନ୍ତୁ, ଏଇଟା ଉପରକୁ ଯିବା ପାଇଁ ହେଇଛି। ତ ସମସ୍ତେ ଏଠି ଆସୁନାହାନ୍ତି, ବହୁତ ଉଞ୍ଚା ଟୋଟାଲି। ଏଇଠି ଆସିଲେ ସବୁ ହିଁ ଦେଖାଯିବ। ଏଠି ଖାଲି ଫଟୋ ସବୁ ଉଠିବାକୁ ଯାଉଛନ୍ତି। ଚାଲନ୍ତୁ ଯିବା। ବାପରେ, ଲୋକ କେତେ ଲୋକ ଠିଆ ହେଇଛନ୍ତି। ଓହୋ, କେତେ ଲୋକ! ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏଇଟା ହେଉଛି ଖଣ୍ଡଗିରି ମନ୍ଦିର। ସେପଟ ପାହାଡ଼ ସେପଟ, ମାନେ ରୋଡ଼ ସେପଟ, ମୁଁ ଯେଉଁଟା ଦେଖୁଥିଲି ଆପଣଙ୍କୁ। ଭାଇ ଜଣେ ବ୍ଲଗ୍ କରୁଛନ୍ତି। ବାह, କି ସିନ୍ ରେ, ଚମତ୍କାର ସିନ୍। ମାଙ୍କଡ଼ଙ୍କର ବୋବା ବି ଆରମ୍ଭ ହେଇଗଲାଣି ଏଠୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଯେଉଁ ରାସ୍ତାରେ ଆସୁଥିଲି, ଏଇ ରାସ୍ତାରେ ଆପଣ ଦେଖୁଥିଲେ ଉଠାଣି। ଦେଖନ୍ତୁ କେତେ ଉଠାଣି ଉପରେ ଆମେ ଅଛେ, କେତେ ତଳେ ଦେଖାହେଉଛି। ବହୁତ ବିପଦପୂର୍ଣ୍ଣ ଜାଗା ଆକ୍ଚୁଆଲି। ଉପରକୁ ଆସିବା ବି ଏତେ କଥା ନୁହେଁ ଛୋଟ ପିଲାଙ୍କ ଧରି। ପୁରା ଭୁବନେଶ୍ୱରର ଫାଳେ ଜାଗା ଦେଖାଯାଉଛି ଏଠି ହେଲେ। ଦେଖନ୍ତୁ, ସବୁ ପାହାଡ଼ରେ ତିଆରି ହେଇଛି। ବାহ, କାରୁକାର୍ଯ୍ୟ!
ନୋଏଡାରେ ଗୋଟେ କଲେଜ କୋଉଟା ଫିକ୍ସ ହେଇଥିଲା, ସେଥିରେ କିନ୍ତୁ
ଏ ଭାଇ ଜଣକ ଠିକ ସମସ୍ତଙ୍କୁ ଗାଇଡ଼ କରୁଛନ୍ତି। ଗାଇଡ଼ର କୁହନ୍ତି ଏମାନଙ୍କୁ। ଯେଉଁମାନେ ବାହାରୁ ପର୍ଯ୍ୟଟକ ଆସୁଛନ୍ତି, ଏମାନେ ତାଙ୍କ ସାଙ୍ଗେ ନେଇଯିବେ, ସବୁ ବୁଝେଇବେ ସ୍ପଟ୍ ଉପରେ। ତାଙ୍କର କିଛି ଚାର୍ଜେସ୍ ବି ନେଉଥିବେ। ବାह, ଜାଗା ଖଣ୍ଡେ ଦେଖିଲା ଭଳି ହେଇଛି। ଗାଇଡ଼ର ସମସ୍ତଙ୍କୁ ପଚାରୁଛନ୍ତି, ଯିବା ଗାଇଡ଼ ଯିବା। ଚମତ୍କାର ଦୃଶ୍ୟ, ଉପରେ ବସିଛନ୍ତି ଯୋଡ଼ି ଯାଉଳି। ବାह! ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ବହୁତ ଦେଖିଲା ଭଳି ଜାଗା। ସବୁ ଗୁମ୍ଫା ଏଠି। ଏଠି ଗୁମ୍ଫା ଉପରେ କଥାବାର୍ତ୍ତା, ଆଉ କିଛି ନାହିଁ। ବାह, ଦେଖିଲା ଭଳି ଜାଗା। ଉଦୟଗିରିର ଏଇ ଜାଗା ମେନ୍ ଜାଗା। ବହୁତ ବଢ଼ିଆ ଜାଗା ଦେଖନ୍ତୁ। ଏଇଠି ଦେଖନ୍ତୁ ଟିକେଟ୍ କାଉଣ୍ଟର, ଏଇଠି ସବୁ ଟିକେଟ୍ ଚେକ୍ କରି ଛାଡ଼ୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ବୁଲାବୁଲି ସରିଗଲା, ଆଉ ଖଣ୍ଡଗିରି ଗଲିନି, ଭୋକ ଲାଗିଲାଣି, ବିରକ୍ତ ଲାଗିଲାଣି। ଏ ଉଦୟଗିରି ଫେରି ପଳେଇ ଆସିଲି। ଭିଡ଼ିଓଟି ସମସ୍ତେ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।